ଅଛି ଅଛି। ପୁରା ଖେଳ। ହଁ, ଜର ଜର।
ପୁରୁଷ।
ଶଳା ଭୂତ ଲାଗିଲା ରେ।
ଏ ପୁରୁଷମାନେ ବେଶ୍ୟାମାନଙ୍କ ରଙ୍ଗ ଭାବ ଦେଖି ଏମିତି ପାଗଳ ହେଇଯାଆନ୍ତି କାହିଁକି? ରାତି ସାରା ବାରାଙ୍ଗନା ମାନଙ୍କ ସହିତ ରାତି କଟେଇବେ ଆଉ ସକାଳ ହେଲେ ବାରାଙ୍ଗନା ମାନଙ୍କ ଉପରୁ ଛେପ ପକେଇ ଚାଲିଯିବେ, ଆଉ ସ୍ତ୍ରୀ ଆଗରେ ଛାତିରେ ହାତ ମାରି କହିବେ, ମୁଁ ତମ ଛଡ଼ା ଆଉ କାହାକୁ ବି ଦେଖେନି। ବାହ ବାହ ରେ ପୁରୁଷ, ତମ ଅଭିନୟ ତ ମତେ ସାଲୁଟ ମାରିବାକୁ ଇଚ୍ଛା ହଉଛି। କେତେ ସହଜେ ପୁରୁଷ ପଣିଆ ଦେଖେଇବ।
ଆବେ, ସେ ହସ ବନ୍ଦ କର।
ଏ ଚାନ୍ଦିନୀ, ହସ ବନ୍ଦ କର। ତୁ କେବେ? ଯା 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 ଯା, ମେହଫିଲ ସରିଗଲା। ଏବେ ଭଲ କରି ଗାଧେଇ ପାଧେଇ ସ୍ତ୍ରୀ ଆଗରେ ପୁରୁଷ ପଣିଆ ଦେଖେଇବୁ। ଚାଲି ଆସିଲା ମରଦ ପଣିଆ ଦେଖେଇବୁ। ଯା ବେ।
ଆବେ ଚାଲ, ସେ ଆଲତୁ ଫାଲତୁ କଥାବାର୍ତ୍ତା ଜମା କରନା। ତୁ ଆଜି ରାଜା ସାହେବ ବଙ୍ଗଳାକୁ ଯିବୁ।
ଏ ଯା ବେ, ମୋର ଆଜି ଜମା ବି ମୁଡ୍ ନାହିଁ, ମୁଁ କାଲି ରାତିକୁ ଯିବି।
ଏ ଚୁପ୍ କର। ଆଜି ନିଶାଟା କାଲିକି ନଥିବ। ଆବେ ଚାନ୍ଦିନୀ, ତୋ ନାଚ ତୋ ରୂପରେ ରାଜା ସାହେବ ପୁରା ଫିଦା। ଆଜି ରାତିରେ ତୁ ରାଜା ସାହେବ ବଙ୍ଗଳାରେ କାଟିଦେଲେ ତୋ ଭାଗ୍ୟଟା ପୁରା ବଦଳିଯିବ।
କି ଭାଗ୍ୟ ବଦଳିଯିବ ମୋର? ଏ ଲୋକ ଗୋଟି ଭାଙ୍ଗିବେ କଣ ମନ୍ଦିର ତୋଳିଦେବେ ନା ଚାନ୍ଦିନୀ ଦେହଟାକୁ ପବିତ୍ର ପାଣିରେ ଧୋଇ ପବିତ୍ର କରିଦେବେ? ଏ ସାକା, ମୋ ମୁଣ୍ଡ ଏକଦମ ଗରମ ଅଛି, ମତେ ଜମା ବି ଟେନସନ ଦେଇନି। ତୁ ଏଠୁ ଚାଲିଯା, ମୁଁ ଟିକେ ରେଷ୍ଟ ନେବି।
ଆଚ୍ଛା। ଏ ତୁ ଅଲବତ ଯିବୁ, ଟଙ୍କା ନେବୁ, ଧନ୍ଦା କରିବୁ।
ଏ ଚାନ୍ଦିନୀ, ନାଚ କରବେ, ରାତି ଧନ୍ଦା କରବେ। ଯା ଯା ଯା, ତୁ ରାଜା ସାହେବକୁ କହିଦେବୁ, ସେ ମୋ ରୁମକୁ ଆସିବ, ନରମ ଗଦି ବିଛାଇ ଦେବେ, ତା ଦେହକୁ ଜମା ବି କଷ୍ଟ ହବନି।
ଆବେ, ରାଜା ସାହେବ ତ ହଳୁଆ ନୁହେଁ।
ଏ ଚାନ୍ଦିନୀ ବି କାହାର ଦାସୀ ନୁହେଁ। ଜମା ମୋ ମୁଣ୍ଡଟାକୁ ଗରମ କରନି। ଚାଲିଯା, ଆମେ ଯା ବେ।
ଆବେ ଯା, ରାଜା ସାହେବ ଆଖି ତୋ ଉପରେ ପଡ଼ିଛି ମାନେ ତୁ ଅଲବତ ରାଜା ସାହେବ ବଙ୍ଗଳାକୁ ଯିବୁ। ଆବେ ଚାଲ।
ଏ ସାକା, ମୋ ହାତ ଛାଡ଼ କହୁଛି, ଭଲରେ କହୁଛି, ମୋ ହାତ ଛାଡ଼।
ରାଜା ସାହେବ ଆଖି ଯାହା ଉପରେ ପଡ଼େ, ଏ ଶାଖା ତାକୁ ନେଇ ରାଜା ସାହେବ ପାଖରେ ପହଞ୍ଚାଇ ଦିଏ। ଆବେ ଚାଲ କହୁଛି।
ତୋ କାହାକୁ ଜମା ବି ନିମନ୍ତ୍ରଣ କରନି। ଏ ଚାନ୍ଦିନୀ ଦେହରେ ହାତ ଦେଇଛୁ ମାନେ ମୋ ପର୍ଶୁରାମ ଆସିବ।
ଡାକ, ଡାକ ତୋ ପରଶୁରାମକୁ।
ଛାଡ଼ କହୁଛି।
ଆବେ ଡାକ।
ପର୍ଶୁରାମ, ପର୍ଶୁରାମ,
ମୁଁ କହୁଛି ସେ ଶୋଇ
ଅଣ୍ଡା ଉପରେ ମୋ ଆକାଶ ଛତା, ବସୁଧା ମୋ ମାଟି ମା। ନା ମତେ ନିଆଁକୁ ଡର, ନା ମତେ ପାଣି କି ଭୟ, ନା ମତେ କାଳ ଗ୍ରାସ କରିପାରେ, ନା ମତେ ଯମ ମାରିପାରେ। ଧର୍ମ ସ୍ଥାପନା ପାଇଁ ମୁଁ ହେଇଯାଏ ରାମ, ଅଧର୍ମକୁ ବିନାଶ କରିବା ପାଇଁ ମୁଁ ହେଇଯାଏ ପର୍ଶୁରାମ।
ଯିଏ ତତେ ଛୁଇଁବ, ଟିକ୍ ଟିକ୍ କରି ହାଣିଦେବି।
କାହିଁକି କାହିଁକି ପଚାଶ ଦେବେ ତତେ ଦରଦ? ଯଦି ଏ ଦେହ ପାଇଁ ତୋତେ ଦରଦ ଉଛୁଳି ପଡୁଛି, ଆ ତୋର ଦୁଇ ବାହୁରେ ମତେ କୋଳେଇ ନେ। ଆ ପର୍ଶୁରାମ, ଏ ଦରପୋଡ଼ା ଦେହକୁ ତୁ ଉପଭୋଗ କର। ଆ ପର୍ଶୁରାମ, ଏ ଦରପୋଡ଼ା ଦେହକୁ ତୁ ଉପଭୋଗ କର। ଆ ପର୍ଶୁରାମ, ଆ ଏ ଦରପୋଡ଼ା ଦେହକୁ ତୁ ଉପଭୋଗ କର। ଆ ପର୍ଶୁରାମ।
ଏତେ ନୀଚ ତୋ ମନ, ଏତେ ପାପ ତୋ ନଜର। ଶୁଣ, ସବୁ ରାସ୍ତା ବେଶ୍ୟାଳୟକୁ ନଥାଏ, କିଛି ରାସ୍ତା ଦେବାଳୟକୁ ଥାଏ। ସବୁ ପୁରୁଷ ବେଶ୍ୟାସକ୍ତ ବିଲ୍ୱ ମଙ୍ଗଳ ନୁହନ୍ତି, କିଛି ପୁରୁଷ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମଚନ୍ଦ୍ର ବି ଅଛନ୍ତି।
ରାମଚନ୍ଦ୍ର।
ରାମଚନ୍ଦ୍ର, ରାମଚନ୍ଦ୍ର ନା ବୁଢା କାଠି ପାଣି।
ହେ, ତୁ ଯଦି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାହେଲେ ଲୁଚି ଲୁଚି ରଙ୍ଗକୋଠିକୁ ଆସୁଛୁ କାହିଁକି? ଏ ରଙ୍ଗକୋଠି ମାଟି ବି ଅପବିତ୍ର ନୁହଁ। ଏ ରଙ୍ଗକୋଠି ପାଦ ଦେଇ ତୁ ତ ନିଜକୁ ଅପବିତ୍ର କରିଦେ ନା। ପର୍ଶୁରାମ, ପର୍ଶୁରାମ ପରି ହ। ତାହେଲେ ରଙ୍ଗକୋଠି ରଙ୍ଗ ଥରେ ତୋ ଦେହରେ ଲାଗିଲେ ନା, ତୋ ଦେହକୁ ପବିତ୍ର କରିବା ପାଇଁ ଗଙ୍ଗା ନଦୀର ପାଣି ବି ନିଅଣ୍ଟ ପଡ଼ିବ।
କରିଦେବି।
ଛାଡ଼ି ପାରିବୁନି।
ତୋର ରଙ୍ଗ କୋଠିକି ମନ୍ଦିର କରିଦେବି। ପର୍ଶୁରାମ! କୋଥାয় କଳ୍କୀ ଜଗଦେବ କହ, ଶହ ଶହ କଳ୍କୀ ଜଗଦେବ ଆସିଲେ ବି ତାକୁ ହାଣି ମୁଁ ଠିକ ଠିକ କରିଦେବି।
ପର୍ଶୁରାମ, ତୋର ଭଲ କହୁଛି, ଚାଲିଯାଅ। କହୁଛି ଏବେ ଚାଲିଯାଅ।
ପାରୁନି ଲୋ, ଯେତେ ଚେଷ୍ଟା କଲେ ବି ଏ ନଜରଟା ତୋ ପାଖରୁ ହଟଉନି। ଯେତେ ଚାହିଁଲେ ବି ମୋ ପାଦଟା ପଛକୁ ଘୁଞ୍ଚୁନି। ମୁଁ ଜାଣିଛି, ନା ତୋ ସହିତ ମୋର ରକ୍ତର ସମ୍ପର୍କ, ନା ପାରିବାରିକ ସମ୍ପର୍କ, ତଥାପି କାହିଁକି କେଜାଣି ମନଟା ତୋ ଆଡ଼ିକି ଟାଣି ଆସୁଛି। ଜାଣିଛୁ,
ପରଶୁରାମ ତ ଖାଲି ଫାର୍ସା ହାଣିଥିଲା।
ବାବାଙ୍କୁ ମିଛ କହି ପ୍ରତି ରାତିରେ ମୁଁ ରଙ୍ଗ କୋଠିକି ଆସେ।
ଜମା ଭଲ ଲୋକ ନୁହଁ ହେଲା।
କାନ୍ଥ ଆଢୁଆଳରେ ମୁଁ ତତେ ଦେଖେ।
ହଉ, ରାତି ରାତି ନିର୍ଜନତା ଭିତରେ ଯେତେବେଳେ ରାକ୍ଷସ ପୁରୁଷ ଗୁଡ଼ା ତୋ ଦେହକୁ ଟିକ ଟିକ କରି ଝୁଣି ଝୁଣି ଖାଇ ଯାଆନ୍ତି, ମୋ ଦେହରେ ନିଆଁ ଲାଗିଯାଏ, ପାଗଳ ହେଇଯାଏ, ମୁଁ ପାଗଳ ହେଇଯାଏ, ପାଗଳ ହେଇଯାଏ। ଚାଲ, ଚାଲ ମୋ ସାଙ୍ଗରେ ଚାଲ, ତତେ ନର୍କରୁ ମୁଁ ନିର୍ମାଲ୍ୟକୁ ନେଇଯିବି। ଚାଲ ମୋ ସାଙ୍ଗରେ।
ନିର୍ମାଲ୍ୟ? ନିର୍ମାଲ୍ୟକୁ ନବୁ ତୁ? ନିର୍ମାଲ୍ୟକୁ ନବ? ଏଇ ପ୍ରତିଦିନ ଯଦି ମୁଁ ନିର୍ମାଲ୍ୟ ପାଏ, ତଥାପି ଏ ଦେହ ପବିତ୍ର ହବନି। ପ୍ରତିଦିନ ଯଦି ମୁଁ ଗଙ୍ଗାରେ ସ୍ନାନ କରେ, ତଥାପି ଏ ଦେହରୁ କଳଙ୍କ ଧୋଇ ଯିବନି।
ମୁଁ ତତେ କଳଙ୍କ ମୁକ୍ତ କରିଦେବି। ତୋ ମଥାରୁ ଏ କଳଙ୍କ ଟିକେ ମୁଁ ପୋଛିଦେବି, ତତେ ମୁଁ ପବିତ୍ର କରିଦେବି, ତୋ ପାଦରୁ ମୁଁ ଘୁଙ୍ଗୁର ଖୋଲିଦେବି।
ଯାଇପାରିବ? ଯାଇପାରିବ? ମଥାରେ ଦେବ ସିନ୍ଦୁର କରିପାରିବ ଦେହଟାକୁ ନିଜର? କହ, କହ ପର୍ଶୁରାମ, ଏ ପାଷାଣୀ ଅହଲ୍ୟା ପାଇଁ ତୋ ପ୍ରଭୁ ରାମଚନ୍ଦ୍ର ହବ ନା ପର୍ଶୁରାମ ହବ? କହ, ଏ ପାଷାଣୀ ଅହଲ୍ୟାକୁ ତୁ ନିଜର କରିବୁ ନା ନର୍ଦ୍ଦମାକୁ ଫିଙ୍ଗିଦେବୁ? କହ ପର୍ଶୁରାମ, ଏ ଦେହଟାକୁ ତୁ ନିଜର କରିବୁ ନା ନର୍ଦ୍ଦମାକୁ ଫିଙ୍ଗିଦେବୁ? କହ।
ନଷ୍ଟ ଉର୍ବଶୀ ପ୍ରେମରେ ପଡ଼ି ନିଜ ବଜ୍ର ଶରୀରକୁ ବିସର୍ଜନ କରିଦେଲୁ।
ନାଇଁ ବାବା,
ନିମକ ହରାମ, ତତେ ଆଜି ମୁଁ ପିଟୁ ପିଟୁ ମାରିଦେବି।
ନାଇଁ ବାବା, ବାବା, ପର୍ଶୁରାମକୁ ଛାଡ଼ିଦିଅ। ବାବା, ପର୍ଶୁରାମକୁ ଛାଡ଼ିଦିଅ ବାବା। ନାଇଁ ବାବା, ଏଥିରେ ପର୍ଶୁରାମଙ୍କ କିଛି ବି ଦୋଷ ନାହିଁ।
ତାକୁ ଆଜି ମୁଁ ପିଟୁ ପିଟୁ ମାରିଦେବି।
ଏଥିରେ ପର୍ଶୁରାମ କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର। ମୋ ମଥାରେ ସିନ୍ଦୁର ଦେବା ପାଇଁ ମୁଁ ତାକୁ ବାଧ୍ୟ କରିଥିଲି।
ତମେ ସିନ୍ଦୁର ପାଇଲେ ସେ ନର୍କ ଗୋଟେ ଉଦ୍ଧାର ହେଇଯିବ।
ଚାନ୍ଦିନୀ ମଥାରେ ସିନ୍ଦୁର ଦେବା ଆଗରୁ ମୋ ପାଟିରେ ଟିକେ ସିନ୍ଦୁର ଦେଇଥାନ୍ତୁ, ତାକୁ ଖାଇ ମୁଁ ଆଗ ମରି ଯାଇଥାନ୍ତି।
ନାଇଁ ବାବା।
କେବେ ଥରେ ଦେବଶର୍ମାର ମନ କଥା ବୁଝିବା ପାଇଁ ଚେଷ୍ଟା କରିଛୁ? ତତେ କ୍ଷୀରି ପୁରୀ ଖୁଆଇ ମୋ ପେଟରେ ମୁଁ ଓଦା କରାଦେଇଛି। ତତେ ପାଠ ପଢେଇବା ପାଇଁ ମୋ ଦେହରୁ ବୋତଲ ବୋତଲ ରକ୍ତ ବିକ୍ରି କରି ଟଙ୍କା ଦେଇଛି। ଶେଷରେ ଗୋଟେ ବାରଙ୍ଗନାର ପ୍ରେମ ପାଇଁ ଏ ଦେବଶର୍ମାର ଲକ୍ଷ୍ମଣ ରେଖା ଡେଇଁ ପଡ଼ିଲୁ। ଆଖିରେ ଜଳୁଥିବା ନିଆଁର ଡହକକୁ ଟିକେ ବି ଅନୁଭବ କରିପାରିଲୁନି। ତତେ କହିଥିଲି, ସେ ରାଜା କଳ୍କୀ ଜଗଦେବ ନ ମରିଲା ପର୍ଯ୍ୟନ୍ତ ଏ ଆଖିକୁ ନିଦ ଆସିବନି। ଆରେ ଯା ଯା ଯା, ଗୋଟେ ବାରଙ୍ଗନା ମଥାରେ ସିନ୍ଦୁର ଦେଇ ତାକୁ ଏଠି ନେଇଯା।
ନାଇଁ ବାବା, ଠାକୁର, ସେମିତି କରନି।
ଚାଲିଯା ମୋ ଆଖି ସାମ୍ନାରୁ। ମୁଁ ଭାବିନେବି ତୁ ମୋ ରକ୍ତର ନୁହଁ।
ବାବା, ପ୍ରତି ରାତିରେ ওই ରଙ୍ଗ କୋଠିର ଚିତ୍କାର ଶୁଣି ଶୁଣି ପାଗଳ ହେଇଯାଏ। ଏ ରଙ୍ଗ କୋଠିକି ଆସେ, କୋଉ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଏଇ ଚାନ୍ଦିନୀ ବାଇଟା ମୋ ମନ ଭିତରକୁ ପଶି ଆସିଛି। ହେଲେ ମୁଁ କଥା ଦଉଛି ବାବା, ଆଜିଠୁ ଆଉ କେବେ ବି ଏ ରଙ୍ଗ କୋଠିର ଚିତ୍କାର ଶୁଣିବିନି, କେବେ ବି ରଙ୍ଗ କୋଠିରେ ମୋ ପାଦ ପଡ଼ିବନି। ମୋ ପର୍ଶୁରାମ, ଧର୍ମ ସ୍ଥାପନା କରିବା ମୋର ନିୟମ, କ୍ଷତ୍ରିୟ ବଂଶ ଧ୍ୱଂସ କରିବା ମୋର ସଂକଳ୍ପ। ପର୍ଶୁରାମ, ମୋ ପର୍ଶୁରାମ, ବାବା, କଣ କରିବି ମୁଁ? କହିବ ଯଦି ସେ କଳ୍କୀ ଜଗଦେବର କଟା ମୁଣ୍ଡକୁ ଆଣି ତମରି ପାଦ ତଳେ ପକେଇଦେବି। କୁହ, ମୁଁ କଣ କରିବି?
ନାଇଁ ପର୍ଶୁରାମ, ସେ ସମୟ ଆସିନି। ସେ ସମୟ ଆସିଲେ ମୁଁ ତତେ କହିବି।
ଠାକୁର ବାବା, କଳ୍କୀ ଜଗଦେବ ଆସିଗଲା। ଏ କଳ୍କୀ ଜଗଦେବ ପର୍ଶୁରାମକୁ ଜମା ବି ଛାଡ଼ିବନି। ଏ ଠାକୁର ବାବା, ତମେ ପର୍ଶୁରାମକୁ ଏଇଠି ଚାଲିଯାଅ। ଏ ପର୍ଶୁରାମ, ମୋ ଶୁଣ ପରା, ମୋ କଥା ମାନ, ତୁ ଏଠୁ ଚାଲିଯା, ଚାଲିଯା ଏଠୁ,
ଯିବିନି। ଆଜି ସେ କଳ୍କୀ ଜଗଦେବର କଟା ମୁଣ୍ଡଟା ମାଟିରେ ଗଡ଼ିବ।
ଚାଲିଯା, ଚାଲିଯା ପର୍ଶୁରାମ।
ନାଇଁ।
ସେ ଲାଶକୁ ଏଇ ନଦୀରେ ଫିଙ୍ଗିଦେବ। ଏ ଭଗବାନ, ମୁଁ ଏବେ କଣ କରିବି? ରାଜା କଳ୍କୀ ଜଗଦେବ ପର୍ଶୁରାମକୁ ଛାଡ଼ିବନି। ଆମ ପର୍ଶୁରାମ ଯଦି କିଛି ବି ହେଇଯାଏ ମୁଁ ବଞ୍ଚି ପାରିବିନି। କଣ କରିବି ମୁଁ? ହେ ପ୍ରଭୁ, ମତେ ରାସ୍ତା ଦେଖାଅ ପ୍ରଭୁ, ରାସ୍ତା ଦେଖାଅ।
ଚାନ୍ଦିନୀ, ଚାନ୍ଦିନୀ, ପର୍ଶୁରାମ କିଏ? କୁଆଡେ ଗଲା ସିଏ?
ମୁଁ ପର୍ଶୁରାମ କିଏ, କୁଆଡ଼େ ଗଲା ସେ କଥା ମୁଁ କିଛି ବି ଜାଣିନି।
ତୁ କହିବୁ?
ଦେଖ, ଏ ରଙ୍ଗ କୋଠି ମୁଁ ବନେଇଛି। ତମ ଭଳି ବାରଙ୍ଗନା ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ମୁଁ ଡାକିବି, ତୁ ମୋ ପାଖକୁ ଯିବୁନି? କହ, ସେ ପର୍ଶୁରାମ କୁଆଡେ ଗଲା? କହ, ପର୍ଶୁରାମ କୁଆଡେ ଗଲା?
ସତ କହୁଛି, ମୁଁ କିଛି ବି ଜାଣିନି। ସେ ପର୍ଶୁରାମ କୁଆଡ଼େ ଗଲା, କିଏ କୁଆଡ଼େ ଗଲା, କଣ ହେଲା, କିଛି ବି ମୁଁ ଜାଣିନି, କିଛି କହିପାରିବିନି।
ତୁ ଜାଣିନୁ? ଭାଇଙ୍କ ପାଖକୁ ତତେ ନେବା ପାଇଁ ଏଠିକି ସାକା ଲେଖା ଆସିଥିଲେ। ସାକା ତୋ ସହିତ କଥା ହଉଥିଲା, ତୁ ଭାଇଙ୍କ ପାଖକୁ ଯିବା ପାଇଁ ମନା କରିଦେଲୁ। ସାକା ତୋ ସହିତ ଜୋର ଜବରଦସ୍ତ କଲା। ତାପରେ ତୁ ପର୍ଶୁରାମ ଡାକିଲୁ, ପର୍ଶୁରାମ ସାକାକୁ ମର୍ଡର କଲା।
ଏଇ, ସାକାର ଲାଶ କାହିଁ? ସାକାର ଲାଶ କାହିଁ?
ସତ କହୁଛି, ସେ ବିଷୟରେ ମୁଁ କିଛି ବି ଜାଣିନି। ସେ କିଏ, କୁଆଡ଼େ ଗଲା, ସେ ବିଷୟରେ କିଛି ବି କହିପାରିବିନି ମୁଁ।
କେବେଠୁ ପରଶୁରାମକୁ ପ୍ରେମ କରୁଛୁ?
ରାଜା ସାହେବ, ମତେ ଟିକେ ବିଶ୍ୱାସ କରନ୍ତୁ, ସେ ବିଷୟରେ କିଛି କହିପାରିବିନି।
ଏ ରଙ୍ଗ କୋଠିରେ ପ୍ରେମ ହୁଏନି, ଏଠି ଦେହ କିଣା ବିକା ହୁଏ ଗୋଟିଏ ରାତିକ ପାଇଁ।
ଏଇ, କହ, ପରଶୁରାମ କୋଉଠି ଅଛି?
କଥା ଟିକେ ଶୁଣନ୍ତୁ, ମୁଁ ଯାହା
ତୋ ପ୍ରେମିକ ପରଶୁରାମ ଠିକଣା ଯଦି ନ ଦଉ, ରାଣ୍ଡି, ତୁ ଏ କୋଠି ସହ ତତେ ବି ଜାଳି ଦେବି ବେ।
ନାଇଁ, ସତ କହୁଛି, ମୁଁ ଜାଣିନି।
କହ। ଜାଣିନୁ?
ପର୍ଶୁରାମ କିଏ ମୁଁ ଚିହ୍ନିନି କି ଜାଣିନି।
ଚିହ୍ନିନୁ?
ମତେ ବିଶ୍ୱାସ
ଭାଇ, ଅପେକ୍ଷା କରନ୍ତୁ, ସେ କହିବ। ଆମ କଥାକୁ ସେ।
କେମିତି ରିପିଟ କରି କହିବ ସେ ବାଟଟା ଜଣା ଅଛି। ଭାଇ, ସିଧା ଏଇଠି ୟାକୁ ମର୍ଡର କରିଦିଅନ୍ତୁ। ସେ ପର୍ଶୁରାମ ନିଶ୍ଚୟ ଏଠିକି ଆସିବ।
ସତ କହୁଛି ପର୍ଶୁରାମ।
ପର୍ଶୁରାମ କିଏ?
ମତେ ବିଶ୍ୱାସ କରନ୍ତୁ, ସେ ବିଷୟରେ ମୁଁ କିଛି ବି ଜାଣିନି ରାଜା ସାହେବ।
କୁଆଡ଼େ ଗଲା ସିଏ? ଭାଇ ବୋଲି ପର୍ଶୁରାମ କୁଆଡ଼େ ଗଲା? ଏଇ, ଡାକ ରେ। ଡାକ ସେ ପର୍ଶୁରାମକୁ। ଡାକ ସେ ପର୍ଶୁରାମକୁ। ଡାକ ତ ପର୍ଶୁରାମ।
ମୁଁ ଟୋଟାଲି ବି ଜାଣିନି।
ରାଜା ସାହେବ, ଆଉ ଏତେ ବଡ଼ ପାପ କରନ୍ତୁନି। ପାପ କରିବାର ସୀମା ଥାଏ। ଛାଡ଼ି ଦିଅନ୍ତୁ, ସେ ନିରୀହ ଝିଅଟା ଛାଡ଼ି ଦିଅନ୍ତୁ।
ଭାଇ, ଇଏ ତ ରାମ। ତୁ ଏ ରଙ୍ଗ ଗୋଟେ କାମ କର, ଏଠି କଣ କରୁଛୁ?
ମୁଁ ଏଠିକି ତମ ଦି ଭାଇଙ୍କର ପାପ କର୍ମ ଦେଖିବାକୁ ଆସିଛି।
ପର୍ଶୁରାମ, ତୁ ଏଠିକି କାହିଁକି ଆସିଲୁ?
ପର୍ଶୁରାମ କିଏ? ଇଏ ରାମ।
ଇଏ ମୋ ପର୍ଶୁରାମ।
ଇଏ ରାମ।
ଇଏ ମୋ ପର୍ଶୁରାମ।
ଇଏ ରାମ।
ଇଏ ପର୍ଶୁରାମ।
ସେ ରାମ ହଉ କି ପର୍ଶୁରାମ ହଉ, ଏଇଟା ଆଜି ମୋ ହାତରେ ମରିବା ପାଇଁ।
ରାଜା ସାହେବ,
ରୁହନ୍ତୁ।
ରାଜା ସାହେବ, ମୋ କଥା ଶୁଣନ୍ତୁ।
ରାଜା ସାହେବ, ପର୍ଶୁରାମ ଛାଡ଼ି ଦିଅନ୍ତୁ, ମାରନ୍ତୁନି ତାକୁ। ଆପଣ ହାତ ଯୋଡୁଛି, ଆପଣ ପର୍ଶୁରାମକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ରାଜା ସାହେବ, ପର୍ଶୁରାମକୁ ମାରନ୍ତୁନି, ଛାଡ଼ି ଦିଅନ୍ତୁ। ରାଜା ସାହେବ, କଥା ଶୁଣନ୍ତୁ।
ମୁଁ କଳ୍କୀ, କଳିଯୁଗର କଳ୍କୀ ଅବତାର। ମୁଁ କରେ ସମସ୍ତଙ୍କ ବିଚାର। ମୁଁ ବିଚାରକୁ କରେ ଯେ ଅସ୍ୱୀକାର, ତା ଉପରେ ହୁଏ ଅତ୍ୟାଚାର।